ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କାଳିଆ ଯୋଜନା ଉପରେ ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ବହୁତ ହି କାମରେ ଲାଗିବ। ଆପଣମାନେ ତ ଜାଣିଛନ୍ତି କାଳିଆ ଯୋଜନାକୁ ନେଇକି କିପରି ଭାବରେ ସବୁ ସମସ୍ୟା ଦେଖାଦେଉଛି। କାଳିଆ ଯୋଜନାରେ ଏମିତି ବହୁତ ଲୋକଙ୍କର ନାଁ ଅଛି, ନା ଏପର୍ଯ୍ୟନ୍ତ ସେମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି ନା ଦ୍ୱିତୀୟ କିସ୍ତି। ଏମିତି ବି ସମସ୍ୟା ଆପଣଙ୍କ ସାଙ୍ଗରେ ହେଇଥିବ। ଆହୁରି ସମସ୍ୟା ଦେଖାହେଉଛି କି ଆପଣଙ୍କର କାଳିଆ ଲିଷ୍ଟରେ ନାଁ ଥିଲା, ପ୍ରଥମ କିସ୍ତିରେ ଯେଉଁ 5000 ଟଙ୍କା ମିଳିବା କଥା ତାହା ପାଇଛନ୍ତି, ମାତ୍ର ଦ୍ୱିତୀୟ କିସ୍ତିରେ ଟଙ୍କା ଏଯାଏଁ ଆପଣ ପାଇନାହାନ୍ତି। ମାତ୍ର ସରକାରଙ୍କ କହିବା ଅନୁସାରେ କି ଦ୍ୱିତୀୟ କିସ୍ତିରେ ଟଙ୍କା ଅଲରେଡ଼ି ବଣ୍ଟା ସରିଲାଣି। ତେଣୁ ଏଭଳି ସମସ୍ୟା ଯଦି ବି ଦେଖାଦେଉଛି ଆପଣଙ୍କ ସାଙ୍ଗରେ, ତାପରେ ବି ଆପଣ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏମିତି ବି ହେଉଛି, ଯଦି ପ୍ରକୃତରେ ଆପଣ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ, ମାତ୍ର ବାରମ୍ବାର ବାରମ୍ବାର ଆପ୍ଲାଏ କରିବା ସତ୍ତ୍ୱେ ବି ଆପଣଙ୍କର କାଳିଆ ଯୋଜନା ନାଁ ଆସୁନାହିଁ ଏବଂ ଆପଣ ଏଯାଏଁ ଟଙ୍କା ପାଇନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ସବୁ ସମସ୍ୟାର ସମାଧାନ ଆସିଯାଇଛି। ଆପଣଙ୍କୁ ନିଶ୍ଚିତ ଭାବରେ ଡିଟେଲ୍ସ ମୁଁ ବୁଝେଇଦେବି କି କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବରେ ପ୍ରେସ୍ କରିନେବେ, ନେକ୍ସଟ ଟାଇମ୍ ମୁଁ ଯାହା ବି ଅପଡେଟ୍ କରିବି ଆପଣମାନେ ହିଁ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଉପରେ ନେଇକି ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଥିଲା, ଆଉ ଅଲରେଡ଼ି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଯେତେବେଳେ ଆମେମାନେ ସବୁ ଆପ୍ଲାଏ କରୁଥିଲୁ ବା ଲିଷ୍ଟରେ ନାଁ ଆସିଛି କି ନାହିଁ ଦେଖିବା ପାଇଁ ପଞ୍ଚାୟତରେ କେତେ ଭିଡ଼ ଜମୁଥିଲା। ତ ଯେତେ ସବୁ ଭିଡ଼ ଜମୁଥିଲେ ବି କିଛି ହେଇପାରୁନଥିଲା, କାରଣ ଏଯାଏଁ ଲୋକ ବହୁତ ଅଛନ୍ତି ଯେଉଁମାନେ କି ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ମାତ୍ର ପାଇପାରୁନାହାନ୍ତି। ବା ଏମିତି ଆପଣଙ୍କର ନାଁ ବି ଅଛି, କିନ୍ତୁ ଏଯାଏଁ ନା ପ୍ରଥମ କିସ୍ତି ନା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ସବୁ ସୁବିଧାର ସମାଧାନ ପାଇଁ ସରକାର ସେଇ କାଳିଆ ଯୋଜନାର ଉପରେ ନେଇକି ଗୋଟେ ଅନଲାଇନ୍ ଗ୍ରିଭେନ୍ସ ଫର୍ମଟେ ଆଣିଛନ୍ତି, ଯେଉଁଟାକି ଆପଣଙ୍କର ସମସ୍ୟା କ'ଣ ହେଇଛି ଆପଣ ଆବେଦନ କରିପାରିବେ, ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ତ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ବହୁତ ଲୋକ ଏଟାକୁ ବୁଝିପାରୁନାହାନ୍ତି କ'ଣ। ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଯେଉଁଟା, ତାକୁ ସର୍ଟଲି ଆମେ କହିପାରିବା ଯେଉଁଟା କମ୍ପ୍ଲେନ୍ ଫର୍ମ। ଆପଣଙ୍କ ସାଙ୍ଗରେ କ'ଣ କ'ଣ ସବୁ ସମସ୍ୟା ହେଉଛି, ସେ ଉପରେ ଆପଣ ଗୋଟେ ଆବେଦନ କରିପାରିବେ ସରକାରଙ୍କ ଠାରେ। ତ ଫ୍ରେଣ୍ଡସ୍, ଯଦି ଏଇ ଯେଉଁ ସମସ୍ୟା କହିଲେ ଆପଣଙ୍କ ସାଙ୍ଗରେ ଦେଖାଦେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ online grievance form fill up କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପଣ ମୋବାଇଲରେ ଚାହିଁଲେ ବି ଆପଣ ଚେକ୍ କରିକି ଦେଖିପାରିବେ। ମାତ୍ର ଫ୍ରେଣ୍ଡସ୍, ଏସବୁ ଜିନିଷ ପାଇଁ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ନିଶ୍ଚୟ ଭାବରେ କହିବି, ଆପଣ ମୋବାଇଲରେ ନିଜେ ଚେକ୍ କରନ୍ତୁ। ମାତ୍ର ସବୁ ଜିନିଷ ଆପଣଙ୍କର ନିକଟସ୍ଥ କୌଣସି କମ୍ପ୍ୟୁଟର, ଲାପଟପ୍ ଥିଲେ କରନ୍ତୁ, ନଚେତ୍ ଜନସେବା କେନ୍ଦ୍ର ଯଦି ଅଛି ସେଠି ଯାଇକି ଏଇ ପ୍ରୋସେସରେ ଆପଣ କରିପାରିବେ। ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ମୋବାଇଲରେ ବୁଝେଇ ଦେଉଛି। ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆପଣ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ସବୁ ସମସ୍ୟା କହିଲି ସେଇ ସମସ୍ୟା ଆପଣଙ୍କୁ ବୁଝେଇଦେବି। ତ ଆପଣ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିନେବେ। ତିନିଟି ସମସ୍ୟା, ଯଦି ଆପଣଙ୍କର ନାଁ ଅଛି ଅଲରେଡ଼ି କାଳିଆ ଲିଷ୍ଟରେ, ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାହେଲେ ମୁଁ ଯେଉଁଭଳି ଭାବରେ କରିବି ଫିଲ୍ଅପ୍, ଆପଣ ସେଇଭଳି ଲାପଟପ୍ ବା କମ୍ପ୍ୟୁଟର ଥିଲେ କରିବେ, ନଚେତ୍ ଜନସେବା କେନ୍ଦ୍ରରେ କରିବେ। ବା ଆପଣଙ୍କର ନାଁ ନାହିଁ, ଆପଣ ନୂଆ ବାରମ୍ବାର ଆପ୍ଲାଏ କଲେ ବି ଆପଣଙ୍କର ନାଁ ଆସୁନି, କିନ୍ତୁ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ, ତ ଆପଣ ବି ଆପ୍ଲାଏ କରିପାରିବେ ଏଇ ଗ୍ରିଭେନ୍ସ ଫର୍ମ ମାଧ୍ୟମରେ। ବା ଆପଣଙ୍କର ନାଁ ଆଜି ଯାଏଁ ଅଲରେଡ଼ି କାଳିଆ ଲିଷ୍ଟରେ ଆସିଯାଉଛି, ନା ପ୍ରଥମ କିସ୍ତି ନା ଦ୍ୱିତୀୟ କିସ୍ତି, ଏଯାଏଁ କୌଣସି ଭାବରେ ଟଙ୍କା ପାଇନାହାନ୍ତି, ତ ତାପରେ ବି ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ମୋବାଇଲରେ ମୁଁ ଡିଟେଲ୍ସ ଦେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ kalia.co.in, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ତ କାଳିଆ ଯୋଜନାରେ ଇଏ ହେଉଛି ଅଫିସିଆଲ ୱେବସାଇଟ୍। ତ ଉପରେ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଗୋଟେ ଅପସନ୍ଟେ ଶୋ କରୁଛି, ତା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ ପେଜ୍ରେ ଆପଣଙ୍କୁ ସବୁକିଛି ଏଠି ଆସିଯିବ, ଆପଣ ଚାହିଁଲେ ନିଜେ ପଢ଼ିପାରିବେ। ଯେଉଁ ସବୁ ମୁଁ ସମସ୍ୟା କହିଲି ଏଠି ସବୁ ଲେଖା ହେଇଛି। ତ ଆପଣଙ୍କୁ ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ନେକ୍ସଟ ପେଜ୍କୁ ଯିବା ପାଇଁ ପଡ଼ିବ। ତ ନେକ୍ସଟ ପେଜ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, "Do you want to file a grievance?" Yes ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ଯାହା ସାଙ୍ଗରେ ସମସ୍ୟା ହେଇଛି ତାର ଆଧାର ନମ୍ବର ଏଠି କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ଆପଣଙ୍କ ସାଙ୍ଗରେ ଯଦି ସମସ୍ୟା ହେଇଛି, ଆପଣଙ୍କର ଆଧାର ନମ୍ବର ଏଠି କ୍ଲିକ୍ କରନ୍ତୁ, ତାପରେ ଶୋ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ କରିନେଉଛି। ତ ଆଧାର ନମ୍ବର ଉପରେ ଏବେ ଶୋ ମାରିଲେ ଦେଖନ୍ତୁ ନେକ୍ସଟ ପେଜ୍ କ'ଣ ଆସୁଛି। ତ ନେକ୍ସଟ ପରେ ଦେଖିପାରୁଥିବେ ସବୁ ଡିଟେଲ୍ସ ଆସିଗଲା ଅଲରେଡ଼ି, ବାଲେଶ୍ୱର ଦୁର୍ଗାଦେବୀ ସବୁ ଆଡ୍ରେସ୍ ଆସିଯାଉଛି। ତଳକୁ ଆସନ୍ତୁ, ଦେଖନ୍ତୁ ସବୁକିଛି ଦେଖିଦେଲେ, ଆକାଉଣ୍ଟ ନମ୍ବର, IFSC code ଏଠି ତ ଶୋ ହେଇଯାଉଛି। ତାପରେ ଆସନ୍ତୁ ପେମେଣ୍ଟ ଡିଟେଲ୍ସ। ଦେଖନ୍ତୁ, ଫାଷ୍ଟ ଇନଷ୍ଟଲମେଣ୍ଟ ରିସିଭ୍ଡ ୟେସ୍ ହେଇସାରିଛି, କେତେ ତାରିଖରେ ଆସିଛି ଲେଖା ହେଇଛି। ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟାକି ଦ୍ୱିତୀୟ କିସ୍ତି, ଏଯାଏଁ ଟଙ୍କା ମିଳିନାହିଁ। ତ ଆଉ ତାପରେ ବି ଦେଖିପାରୁଥିବେ ଯେଉଁଟାକି ଲେଖା ହେଇଛି, "Do you want to file a grievance, yes or no?" ଦେଖିପାରୁଥିବେ ପ୍ରଥମ କିସ୍ତି ଟଙ୍କା ଅଲରେଡ଼ି ମିଳିଛି, କିନ୍ତୁ ଦ୍ୱିତୀୟ କିସ୍ତି ମିଳିନି। ତ "Do you want to file a grievance?" Yes ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଦେନ୍ ନେକ୍ସଟ ପେଜ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ନେକ୍ସଟ ଯେତେବେଳେ ଆପଣ କ୍ଲିକ୍ କରିବେ, ଏବେ ଆସିଯାଉଛି ଗ୍ରିଭେନ୍ସ କ୍ୟାଟେଗୋରୀ। ଏଇଠି ଟିକେ ଧ୍ୟାନ ଦେବେ, ଆଉ ଗ୍ରିଭେନ୍ସ କ୍ୟାଟେଗୋରୀରେ ଏଇଠି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଆପଣଙ୍କ ସମସ୍ୟା ନେଇକି ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଅଛି applicant had applied and received installment 1 but not installment 2। ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି। ସେକେଣ୍ଡ ଆସୁଛି ଯେଉଁଟାକି applicant had applied, has received both installment 1 and installment 2, ମାନେ ଆପଣଙ୍କର ପ୍ରଥମ ଦ୍ୱିତୀୟ କିସ୍ତି ଉଭୟ ଦୁଇଟି ପାଇସାରିଛନ୍ତି, ଏଟାକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବନି। ନେକ୍ସଟ ଆସୁଛି applicant had not applied But has received assistance. Assistance ମାନେ ଯେଉଁଠି ସହାୟତା, ଆପଣ ଆପ୍ଲାଏ କରିନାହାନ୍ତି ମାତ୍ର ସହାୟତା ପାଇଛନ୍ତି। ଥାର୍ଡ଼ ଆସୁଛି applicant had applied but has not received assistance. ଆପଣ ଯଦି କରିଛନ୍ତି ଆପ୍ଲାଏ ମାତ୍ର ସହାୟତା ପାଇନାହାନ୍ତି, ତ ଆପଣଙ୍କୁ ଆପଣଙ୍କ ସମସ୍ୟା ନେଇ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ମୁଁ ପ୍ରଥମ କିସ୍ତି ପାଇଛି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତା ଉପରେ କ୍ଲିକ୍ କରିକି ଆଗକୁ ବଢ଼ୁଛି। ତ ତାପରେ ଫ୍ରେଣ୍ଡସ୍ ଦେଖୁଥିବେ, ଯେଉଁଟାକି ମୁଁ କ୍ଲିକ୍ କଲି, ତାପରେ "Do you think are eligible?" ତ ଏଇଠି କହୁଛି ଯେ ଆପଣ ପ୍ରକୃତରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ କି? ୟେସ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ପୁଣି ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ନେକ୍ସଟ ପେଜ୍ ଆପଣ ଯେତେବେଳେ ଯିବେ, ଏଠି ବହୁତ ସାରା ଆପଣଙ୍କୁ ଅପସନ୍ ଆସିଯିବ। ଦ୍ୱିତୀୟ କିସ୍ତି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଏସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦ୍ୱିତୀୟ କିସ୍ତି ପାଇଁ ଆପଣ ଦେଖିପାରୁଥିବେ, ସର୍ବପ୍ରଥମେ ପର୍ସନାଲ ଡିଟେଲ୍ ଆସୁଛି। ତ ଆପଣଙ୍କୁ ଯେତିକି ଆପଣଙ୍କର ଯିଏ ହିତାଧିକାରୀ, ଯିଏ ପାଇବା ପାଇଁ ଯୋଗ୍ୟ, ତାଙ୍କର ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ କରିବେ। ପର୍ସନାଲ ଡିଟେଲ୍ସ ପରେ ଆସୁଛି ବ୍ୟାଙ୍କ ଡିଟେଲ୍ସ। ପୁନର୍ବାର ଆପଣଙ୍କୁ ଆଉ ଥରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ କିଛି ଦେବା ପାଇଁ ପଡ଼ିବ, IFSC code, name, branch. Then ଆସୁଛି ଫାର୍ମର ଡିଟେଲ୍ସ। ଯେଉଁ ଫାର୍ମର ବା ଯିଏ ପାଇବା ପାଇଁ ଯୋଗ୍ୟ, ତାଙ୍କର ଏଇଠି ଖାତା ନମ୍ବର, ଯେଉଁ ପ୍ଲଟ୍ ନମ୍ବର ସବୁ ଦେବେ। ଫ୍ୟାମିଲି ଡିଟେଲ୍ସ, ଆପଣ ଫ୍ୟାମିଲି ମେମ୍ବର କେତେ, ଏସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଯେଉଁ ସବୁ ଡକୁମେଣ୍ଟ ସେଠି ଆପଣ ଅପସନ୍ରେ ଦେଇଛନ୍ତି, ସେସବୁ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଏଗ୍ରି ଉପରେ କ୍ଲିକ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ। ତ ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ଏଇଭଳି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପଣଙ୍କ ସାଙ୍ଗରେ ଯେଉଁ ସମସ୍ୟା ଦେଖାଯାଉଛି, ସେଇ ସମସ୍ୟାକୁ ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କ ହିସାବରେ ଆପଣଙ୍କୁ ଏଇଭଳି ପ୍ରୋସେସ୍ରେ କରିବା ପାଇଁ ପଡ଼ିବ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଅନଲାଇନ୍ ଗ୍ରିଭେନ୍ସ ଫର୍ମରେ ଆପଣ ଆପଣଙ୍କର ସମସ୍ୟାକୁ କିପରି ସରକାରଙ୍କ ପାଖରେ ପହଞ୍ଚାଇ ପାରିବେ। ତ ଆଶା କରାଯାଉଛି ଏଇଟା ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ମାଧ୍ୟମଟିଏ, ଯାହାର ଯାହାର ନିଜର ପର୍ସନାଲ ସମସ୍ୟା ଯେଉଁ ଥିବ ବା ପର୍ସନାଲ ଅସୁବିଧା ସବୁ ଯାହା ଥିବ, ସରକାରଙ୍କ ପାଖରେ ପହଞ୍ଚାଇ ପାରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କମ୍ପ୍ଲେନ୍ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ମାଗଣାରେ ଟଙ୍କା ମିଳୁଛି। ଆପଣ ତ ଘରେ ବସିଲେ ଆପଣଙ୍କୁ ଫ୍ରିରେ ଟଙ୍କା ମିଳିଯିବନି। ତ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି କରିବା ପାଇଁ ପଡ଼ିବ। ତ ସରକାରଙ୍କର ସବୁ ଏଇସବୁ ବିଭିନ୍ନ ପ୍ରକାର ଯୋଜନାରେ ଆପଣଙ୍କୁ ଯଦି ଅନ୍ତର୍ଭୁକ୍ତ ହେବାର ଅଛି, ତ କିଛି ତ କାମ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ସରକାର ଗ୍ରିଭେନ୍ସ ଫର୍ମ ଆପଣମାନଙ୍କ ପାଇଁ ହିଁ ଆଣିଛନ୍ତି। ତେଣୁ କୌଣସି ପ୍ରକାର ଯଦି ସମସ୍ୟା ହେଉଛି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ଏଇଭଳି ଉପାୟରେ ଆପଣ ନିଜର ଗ୍ରିଭେନ୍ସ ଫର୍ମକୁ ଫିଲ୍ଅପ୍ କରି ସବମିଟ୍ କରିଦିଅନ୍ତୁ। ତାପରେ ଯାହା ହେବା କଥା ଅଲରେଡ଼ି ଦେଖାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଫ୍ରେଣ୍ଡସ୍ ଗୋଟେ ଲାଇକ୍ଟେ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ଟିକେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।